ପିତାମାତାଙ୍କ ସେବା କରିବା ବୟସରେ ନିଜେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି 29 ବର୍ଷର ଯୁବକ। ଏପଟେ ପୁଅକୁ ସୁସ୍ଥ କରିବା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ବାପା ମା। ଏହି ଗରିବ ପରିବାର ବିଷୟରେ ଖବର ପାଇ ସହଯୋଗର ହାତ ବଢ଼ାଇଲେ ବାଲେଶ୍ୱର ଜିଲ୍ଲାର ସ୍ବେଚ୍ଛାସେବୀ ସଂଗଠନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନା ପଞ୍ଚାୟତର ସାନକସିଦା ଗ୍ରାମରେ। ସୂଚନା ଅନୁସାରେ 2 ବର୍ଷ ପୂର୍ବେ ହୋଇଥିବା ଗାଡ଼ି ଦୁର୍ଘଟଣା ପାଇଁ ଏବେ ଯାଏ କୋମା ସହ ଲଢ଼େଇ କରୁଛନ୍ତି ପ୍ରଶାନ୍ତ କୁମାର ଜେନା। ତାଙ୍କ ପିତା ଓ ମାତାଙ୍କ ନାମ ସୀତାରାମ ଜେନା ଏବଂ ଶାନ୍ତିଲତା ଜେନା ବୋଲି ଜଣାପଡ଼ିଛି। ତେବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ପ୍ରଶାନ୍ତର ଚିକିତ୍ସା ପାଇଁ 7000 ଟଙ୍କା ସହ କିଛି ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ବୃଦ୍ଧ ଓ ବୃଦ୍ଧା ବାପା ମାଙ୍କୁ ନୂତନ ବସ୍ତ୍ର ଏବଂ ଶଯ୍ୟାଶାୟୀ ପ୍ରଶାନ୍ତ ଜେନାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ସଂଗଠନ ଓ ଗ୍ରାମବାସୀଙ୍କ ତରଫରୁ ପ୍ରଶାନ୍ତ ଜେନାଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିବା ସହ ପରିବାରକୁ ଗୋଟିଏ ଜାଗା ସହ ଘର ଏବଂ ବୃଦ୍ଧା ମାର ଭତ୍ତା ଦେବା ସହ ସେ ସାହିକୁ ଯିବା ପାଇଁ ରାସ୍ତା ତିଆରି କରିବାକୁ ଅନୁରୋଧ କରିଛନ୍ତି। ସଂଗଠନର ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।